ଆସ୍ତିକ ବ୍ୟକ୍ତି ହିଁ ଭଲ ବୈଜ୍ଞାନିକ ହୋଇପାରିବେ। ଇସ୍ରୋ ବୈଜ୍ଞାନିକଙ୍କୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। କହିଲେ, ଚନ୍ଦ୍ରରେ ଥାଇପାରନ୍ତି ପ୍ରାଣୀ, ଇସ୍ରୋ କରୁ ଅନୁଧ୍ୟାନ। ଏ ସୋମନାଥ ମନ୍ଦିର ଯିବା ନେଇ ରଖିଲେ ପ୍ରତିକ୍ରିୟା। ମହଙ୍ଗା ବେଳେ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ ଦେଶର 10 କୋଟି ଉପଭୋକ୍ତା। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ଟିମ୍। ପହଞ୍ଚି ସାରିଲାଣି ଇଭିଏମ୍। 9 ଜିଲ୍ଲାରେ ଭିଭିପାଟ୍ ପ୍ରସ୍ତୁତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ପରେ ଚର୍ଚ୍ଚା। ସେପଟେ ମମତାଙ୍କ ପରେ ନୀତିଶ କୁମାର ବି ଦେଲେ ସଂକେତ। କହିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ଲୋକସଭା ନିର୍ବାଚନ। ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ସୁନାବେଡ଼ା ଅଭୟାରଣ୍ୟରେ ସ୍ଥିତି ପରଖିଲେ ଡିଜିପି। ମାଓ ଗତିବିଧି ନେଇ ଅଧିକାରୀଙ୍କ ସହ ଆଲୋଚନା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ। ସିଆରପିଏଫ୍ର ନୂତନ କ୍ୟାମ୍ପ କଲେ ଉଦ୍ଘାଟନ। ପୁଣି ଚୀନ ଖେଳିଲା ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କଲା ଡ୍ରାଗନ। ଅକ୍ସାଇ ଚାଇନା, ତାଇୱାନ, ଦକ୍ଷିଣ ଚାଇନା ସାଗରକୁ ବି ନିଜ ଅଞ୍ଚଳ ବୋଲି ଦର୍ଶାଇଲା। ଆମ ଜମି ଆମକୁ ଫେରାଅ। ଲାନକୋ ବିରୋଧରେ ମୋର୍ଚ୍ଚା ଖୋଲିଲେ ଢେଙ୍କାନାଳ ଖଡ଼ଗପ୍ରସାଦ ଏବଂ କୁରୁଣ୍ଟି ଗ୍ରାମବାସୀ। ଟ୍ରାକ୍ଟର ଧରି ଜମିରେ କଲେ ହଳ। ଚାକିରି ପ୍ରତିଶ୍ରୁତି ଦେଇ 1200 ଏକର ଜମି ନେଇଥିଲା କମ୍ପାନୀ।